ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା 5/1/2026 ସୋମବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ଏଲୋକୋଡ୍ CG 4.6, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ସାମଗ୍ରୀ ଗୁଡ଼ିକର ସତର୍କତାର ସହିତ ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ସାମଗ୍ରୀ ଗୁଡ଼ିକର ସତର୍କତାର ସହିତ ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଗୁଡ଼ିକ ଦେଖାଇ ଓ ସାମଗ୍ରୀ ଦେଇ ସେଗୁଡ଼ିକର ବ୍ୟବହାର ବିଷୟରେ ଅବଗତ କରାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45, ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ଖେଳ। ଏଲୋକୋଡ୍ CG 2.3, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ୱର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ କିଛି ସରଳ ବାଦ୍ୟଯନ୍ତ୍ରର ସ୍ୱର ଶୁଣି କହିବେ। ଶିକ୍ଷଣ କାର୍ଯ୍ୟ ବାଦ୍ୟଯନ୍ତ୍ରର ସ୍ୱର ଶୁଣାଇ କେଉଁଟି ଉଚ୍ଚ ସ୍ୱର ତାହା ପଚାରିବେ। ଟିଏଲ୍ଏମ୍ ରହିବ ବାଦ୍ୟଯନ୍ତ୍ର। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ହସଖେଳର ପଳା ପଳା ପୃଥିବୀ ଫାଟିଲା। ଏଲୋକୋଡ୍ OD 103, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ। ପ୍ରତ୍ୟାଶିତ ଫଳାଫଳ ଋକାର ମାତ୍ରା ଲଗାଇ ପଢ଼ିବେ, ନୂଆ ଶବ୍ଦ ସହ ପରିଚିତ ହେବେ। ଶିକ୍ଷଣ କାର୍ଯ୍ୟ ଋକାର ମାତ୍ରା ସହ ପରିଚିତ କରାଇବେ। ଟିଏଲ୍ଏମ୍ ରହିବ ମାତ୍ରା କାର୍ଡ଼। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାର ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। ଏଲୋକୋଡ୍ CG 8.6, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମାନ ବଣ୍ଟନ। ପ୍ରତ୍ୟାଶିତ ଫଳାଫଳ 30ଟି କାଚଗୁଲି ନେଇ 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବେ। ଶିକ୍ଷଣ କାର୍ଯ୍ୟ କାଚଗୁଲି ଦେଇ ସମାନ ଭାବରେ ବାଣ୍ଟିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାଚଗୁଲି। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 25, ଦିବସ 1। ଏଲୋକୋଡ୍ ILM 4.9, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନା। ପ୍ରତ୍ୟାଶିତ ଫଳାଫଳ ସଂଖ୍ୟା ଗଣିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ବାଡ଼ି ଗଣି ସଂଖ୍ୟା କହିବେ ଓ ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼, ସମୟ 12ଟା 30ରୁ 1:15, ଶିଶୁ ବାଟିକାର ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋକୋଡ୍ CG 12.2, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଆବେଗ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଅଭିନୟ ମାଧ୍ୟମରେ ବିଭିନ୍ନ ଭାବ ଓ ଆବେଗକୁ କରି ଦେଖାଇବେ। ଶିକ୍ଷଣ କାର୍ଯ୍ୟ ରାଗ, ଲାଜ, ଅଭିମାନ ଆଦିର ମୁଖାଭିନୟ କରିବାକୁ କହିବେ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ହସଖେଳର ପଳା ପଳା ପୃଥିବୀ ଫାଟିଲା। ଏଲୋକୋଡ୍ M104, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମିଶାଣ କରିବେ। ପ୍ରତ୍ୟାଶିତ ଫଳାଫଳ 20 ମଧ୍ୟରେ ସଂଖ୍ୟା ଗୁଡ଼ିକର ମିଶାଣ କରିବେ। ଶିକ୍ଷଣ କାର୍ଯ୍ୟ 6 ଯୁକ୍ତ 4, 9 ଯୁକ୍ତ 7, 6 ଯୁକ୍ତ 8 ଏହାର ଯୋଗ କରିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନଫର୍ଦ୍ଦ। ପଞ୍ଚମ ପିରିୟଡ଼, ସମୟ 2ଟାରୁ 2ଟା 40, ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋକୋଡ୍ CG 10.2, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦ ପଠନ। ପ୍ରତ୍ୟାଶିତ ଫଳାଫଳ ଛୋଟ ଛୋଟ ବାକ୍ୟ ଓ ଶବ୍ଦକୁ ସ୍ପଷ୍ଟ ଭାବରେ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ନିପୁଣ ଓଡ଼ିଶା ବହିଗୁଡ଼ିକ ନେଇ ଛୋଟ ବାକ୍ୟ ଓ ଶବ୍ଦ ପଢ଼ାଇବେ। ଟିଏଲ୍ଏମ୍ ରହିବ ନିପୁଣ ଓଡ଼ିଶା ପୁସ୍ତକ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 23, ଦିବସ 1। ଏଲୋକୋଡ୍ ECL 1 4.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଭ ଅକ୍ଷର ଧ୍ୱନି ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଭ ଅକ୍ଷର ସହ ପରିଚିତ ହେବେ ଓ ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଭ ଅକ୍ଷର ଶବ୍ଦ ସହ ପରିଚିତ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକାର ପ୍ରସଙ୍ଗ ଘର ଓ ବାହାର ଖେଳ। ଏଲୋକୋଡ୍ CG 2.2, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ୱର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ସ୍ୱରରେ ମଧ୍ୟମ ସ୍ୱରକୁ ଚିହ୍ନିବାରେ ସକ୍ଷମ ହେବେ। ଶିକ୍ଷଣ କାର୍ଯ୍ୟ ମୋବାଇଲରେ ବିଭିନ୍ନ ସ୍ୱର ଶୁଣାଇ ଉଚ୍ଚ, ମଧ୍ୟମ ଓ ଧୀର ସ୍ୱରର ଧାରଣା ଦେବେ। ଟିଏଲ୍ଏମ୍ ରହିବ ମୋବାଇଲ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ପରିବେଶର ପଳା ପଳା ପୃଥିବୀ ଫାଟିଲା। ଏଲୋକୋଡ୍ IL 4.2, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗୃହପାଳିତ ପଶୁ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଘରେ ପାଳୁଥିବା ପଶୁଙ୍କ ନାମ କହିବେ। ଶିକ୍ଷଣ କାର୍ଯ୍ୟ ଘରେ ପାଳୁଥିବା ଜୀବଙ୍କ ନାମ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ସପ୍ତମ ପିରିୟଡ଼, ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା, ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ମା ପରି ମୋର କିଏ ସେ ହେବ। ଏଲୋକୋଡ୍ OD 202, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଜଣ ଜଣ କରି କବିତାଟିକୁ ଆବୃତ୍ତି କରି। ଶିକ୍ଷଣ କାର୍ଯ୍ୟ କବିତାଟିକୁ ନ ଦେଖି ଆବୃତ୍ତି କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ।
ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ଅନେକ ଫୁଲର ମାଳଟିଏ। ଏଲୋ କୋଡ୍ OD301, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବେ, ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 7 ନମ୍ବର ଆଉ 8 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 24, ଦିବସ 3। ଏଲୋ କୋଡ୍ ECL 15.5, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦର ବାକ୍ୟ ଓ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କ ପଢ଼ିବା ଶୈଳୀକୁ ଦେଖିବେ, ତଦାରଖ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 24, ଦିବସ 3। ଏଲୋ କୋଡ୍ ECL 16.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ନିମନ୍ତ୍ରଣ ପତ୍ର ଲିଖନ। ପ୍ରତ୍ୟାଶିତ ଫଳାଫଳ ନିମନ୍ତ୍ରଣ ପତ୍ର ଲେଖିବାର କୌଶଳ ଶିଖିବେ। ଶିକ୍ଷଣ କାର୍ଯ୍ୟ ଶୂନ୍ୟସ୍ଥାନ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର କିଏ ଭାରି କିଏ ହାଲୁକା। ଏଲୋ କୋଡ୍ M212, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଓଜନର କମ୍ ବେଶୀର ଧାରଣା। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଓଜନିଆ ଲାଗୁଥିବା ଚିତ୍ରକୁ ରଙ୍ଗ କରିବେ। ଶିକ୍ଷଣ କାର୍ଯ୍ୟରେ ଓଜନିଆ ଓ ହାଲୁକା ଜିନିଷର ଚିତ୍ର ଦେଖାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ମଜାର କ୍ୟାଲେଣ୍ଡରରୁ ଶିଖିବା। ଏଲୋ କୋଡ୍ M316, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଫେବୃଆରୀ ମାସର ଦିନ ସଂଖ୍ୟା। ପ୍ରତ୍ୟାଶିତ ଫଳାଫଳ ଅଧିବର୍ଷର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଧିବର୍ଷ କାହିଁକି ହୁଏ ସେ ସମ୍ପର୍କରେ ଧାରଣା ପାଇବେ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 24, ଦିବସ 2। ଏଲୋ କୋଡ୍ ILM 5.21, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଣମାନକ ଏକକରେ ମାପ। ପ୍ରତ୍ୟାଶିତ ଫଳାଫଳ ସୂଚନା ଅନୁସାରେ ମାପ କରି ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ହାତ ଓ ଚାଖଣ୍ଡ ଦ୍ୱାରା ମାପ କରି ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 25, ଦିବସ 2। ଏଲୋ କୋଡ୍ ILM 6.29, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାସର ଦିନ ଗଣିବେ। ପ୍ରତ୍ୟାଶିତ ଫଳାଫଳ କେଉଁ ମାସର କେତେ ଦିନ ଗଣି କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ସୂଚନା ଅନୁସାରେ ଉତ୍ତର ଲେଖିବାକୁ ଦେବେ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ମା ପରି ମୋର କିଏ ସେ ହେବ। ଏଲୋ କୋଡ୍ IL 5.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାଙ୍କ ଗୁରୁତ୍ୱକୁ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ମା ଘରେ କ'ଣ ସବୁ କରନ୍ତି ସେ ସମ୍ପର୍କରେ କହିବେ। ଶିକ୍ଷଣ କାର୍ଯ୍ୟ ମାଙ୍କ ଆମ ଜୀବନରେ ଗୁରୁତ୍ୱକୁ ବୁଝାଇବେ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣା ଅଜଣାର ସୁଖୀ ପରିବାର। ଏଲୋ କୋଡ୍ E305, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ବହିରେ ଥିବା ଚିତ୍ରଗୁଡ଼ିକ ଦେଖାଇ ପ୍ରଶ୍ନ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଳ୍ପ କାଉର ବସା। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଗଳ୍ପଟିକୁ ଶୁଣିବେ ଓ ନିଜ ଭାଷାରେ କହିବେ। ଶିକ୍ଷଣ କାର୍ଯ୍ୟ ଗଳ୍ପଟିକୁ କହିବେ, ପ୍ରଶ୍ନ ପଚାରିବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ଼। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣା ଅଜଣାର ଜଳ। ଏଲୋ କୋଡ୍ E314, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଜଳର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଜଳର ବ୍ୟବହାର ସମ୍ପର୍କରେ କହିବେ। ଶିକ୍ଷଣ କାର୍ଯ୍ୟ ଜଳ ଆମର କେଉଁ କାମରେ ଲାଗେ, ଜଳକୁ ଘରେ କେଉଁ କେଉଁ କାମରେ ଲଗାଉ, ଏସବୁ ପ୍ରଶ୍ନର ଉତ୍ତର ସେମାନଙ୍କୁ କହିବାକୁ ସୂଚନା ଦେବେ। ଏବେ ଆମେ ଆସିବା ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ତ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଆଜି ଦିନର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। Thank you.